ଆଜି ହେଉଛି କଟାମା ଗ୍ରାମ ପଞ୍ଚାୟତର ଶେଷ ହାଟ, ଅର୍ଥାତ୍ ଖ୍ରୀଷ୍ଟମାସ ଉପଲକ୍ଷେ। ଏଠି ଆପଣମାନେ ଦେଖୁଛନ୍ତି ଭିଡ଼। ଆମେ ଏଠାରେ କେତେକ ଆମର ଭାଇମାନେ ଅଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ନେବା। ଅତି ସୁନ୍ଦର ଭାବରେ ହାଟ ଚାଲିଛି। ହେଉଛନ୍ତି ଆମର ଆପଣଙ୍କର ପ୍ରତିକ୍ରିୟା ନେବା, କେତେ ଖୁସି ଅଛନ୍ତି ଆଜିର ହାଟ ସମ୍ପର୍କରେ ଆଉ ବ୍ୟବସାୟ ସମ୍ପର୍କରେ କ'ଣ କହୁଛନ୍ତି? ଆଜିର ହାଟକୁ ନେଇକି କ'ଣ କହୁଛନ୍ତି?
ହଁ, ଖୁସି ଆଉ।
କିଛି ବେପାର ହେଲାଣି କି?
ହଁ, ବେପାର ନାହିଁ ଆଉ।
ଜଣେ କହୁଛନ୍ତି ବେପାର ହେଇଛି, କିଛି କହୁଛନ୍ତି ଆଉ ହେଇନି। ଆପଣଙ୍କ ପରିଚୟ ଆଉ ଘର କ'ଣ ଟିକେ ଦିଅନ୍ତୁ।
ପାଣିଗଣ୍ଡା।
ପାଣିଗଣ୍ଡାରେ ଅଛନ୍ତି। ଆଗରୁ କେବେ ଆସିଥିଲେ କି ଆଜି ପ୍ରଥମ ଥର?
ନା, ଏ ଫାଷ୍ଟ ଥର ଏଥର।
ଫାଷ୍ଟ ଥର। କିଛି ବେପାର ହେଲାଣି?
ହଁ, ଚାଲିଛି।
ଶୁଣୁଥିଲେ ଆମର କେତେ ଭାଇମାନେ ଅଛନ୍ତି, ଅତି ସୁନ୍ଦର ଭାବରେ ପନିପରିବା ବିକ୍ରି ଚାଲିଛି। ଭାଇମାନଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା, ସେ କେତେ ଖୁସି ଅଛନ୍ତି, କେତେ ବେପାର ତାଙ୍କର ହଉଛି। ଆଜି ହେଉଛି ଖ୍ରୀଷ୍ଟମାସ ଉପଲକ୍ଷେ ଶେଷ ସପ୍ତାହ ବା ହାଟ ଦିନ। ଭାଇଙ୍କୁ ପଚାରିବା, ଆଜିର ଏ ହାଟରେ ତାଙ୍କର ଯୋଉ ବ୍ୟବସାୟ ହଉଛି, କେତେ ଖୁସି ଅଛନ୍ତି, କଣ କହିବେ?
ଆମେ ବହୁତ ଖୁସି ଅଛୁ ଭାଇ, ଏଇ କଟାମା ହାଟକୁ ଆସିକି। ଆଜି ଆମେ ଫାଷ୍ଟ ଆସିଛୁ, ମାତ୍ର ଭଲ ବେପାର ହଉଛି। ହଁ।
ଆଉ କେତେ ଖୁସି ଅଛନ୍ତି? ଆଗରୁ କୋଉଠୁ ଥିଲେ, କଣ ସବୁ କେତେ?
ଆମର ପାଣିଗଣ୍ଡା, ଅଡବା ସବୁ ହାଟ କରାହଉଛି। ଫାଷ୍ଟ ଟାଇମ୍ ପାଇଁ ମୁଁ କଟାମା ଆସିଛି ହାଟକୁ। ହଁ, ଭଲ ବେପାର ହଉଛି, ଆମେ ବି ଖୁସି ଅଛୁ ଏବେ ବର୍ତ୍ତମାନ।
ତ ପୁରା ଖୁସି ଅଛି। ଆମର ଦିଅର ଭାଇ ଫଟୋ ଉଠଉଛନ୍ତି, ବହୁତ ଖୁସି ଲାଗୁଛି ମତେ।
ବେପାର କେତେ କେମିତି ଚାଲିଛି?
ବେପାର ଆସ୍ତେ ଆସ୍ତେ ଚାଲିଛି, ବେଶୀ ତ ପୁରା ଚାଲି ନାହିଁ ନା ବାମଣୀ ଗାଁ ଭଳିଆ।
ଆଚ୍ଛା।
ଅଡବା କି ବାମଣୀ।
ହ୍ୟାଲୋ ଗାଇସ୍, ଆପଣମାନେ ଦେଖୁଛନ୍ତି ପ୍ରଥମ ଥର ପାଇଁ ଏ ହାଟଟି ଆଜି ଗହଳି ଦେଖାଯାଉଛି। ଭାଇଙ୍କୁ ଟିକେ ପଦେ ପଚାରିବା, ଏ ହାଟ ପ୍ରତି ତାଙ୍କର କେତେ ଆଗ୍ରହ ଆଉ ଖୁସି ଅଛନ୍ତି, କ'ଣ କହିବେ ଆଜିର ହାଟ ଉପରେ?
ଆଜି କଟାମା ଗ୍ରାମ ପଞ୍ଚାୟତର କଟାମାର ଗ୍ରାମ୍ୟ ହାଟ। ଏଇଟା ଆମ ଅଞ୍ଚଳର ଗୋଟେ ଖୁସିଜନକ। ଏହି ଅଞ୍ଚଳର ସମସ୍ତେ ଏଠି ପ୍ରାୟତଃ ପାଣିଗଣ୍ଡା ଯାଆନ୍ତି ଏବଂ ବ୍ରାହ୍ମଣିଆ ଯାଆନ୍ତି। ଯେଉଁ ଲୋକଙ୍କର, ଗରିବ ଲୋକମାନଙ୍କର ସୁବିଧା ଅନୁଯାୟୀ ଆମ କଟାମା ଗ୍ରାମ ପଞ୍ଚାୟତରେ ହାଟ କରାଯାଇଛି। ତେଣୁ ଆମେ ଅଞ୍ଚଳବାସୀ ବହୁତ ଖୁସି। ଆଉ ତେଣୁ ଆମେ ଦୂରକୁ ନ ଯାଇକି ମଧ୍ୟ ଗାଁରେ ଥାଇ ଆମେ ହାଟ ବାଟ କରିବାକୁ ସୁବିଧା ମିଳୁଛି।
ଆଚ୍ଛା, ଆମେ ଶୁଣୁଛୁ କି ଏ ହାଟଟି ବହୁତ କମ୍ ଲୋକ ଆସନ୍ତି, କିନ୍ତୁ ଆଜି ଟିକେ ସବୁଦିନ ଠାରୁ ଅଧିକା ସଂଖ୍ୟା ଦେଖାଯାଉଛି। କାରଣ କ'ଣ ହେଇପାରେ?
ଆଜି ଆଗକୁ ଖ୍ରୀଷ୍ଟମାସ ପର୍ବ, ତେଣୁ ସମସ୍ତଙ୍କର ଖୁସି ଆଗ୍ରହ ଅଛି। ସେ ପର୍ବ ଉପଲକ୍ଷେ ପ୍ରାୟତଃ ଆମ ଖ୍ରୀଷ୍ଟିଆନ ଲୋକମାନେ ପର୍ବରେ ନୂଆ ବସ୍ତ୍ର ପିନ୍ଧି ପର୍ବଟିକୁ ଉତ୍ସାହ ସହିତ ପାଳନ କରନ୍ତି। ତେଣୁ ଏ ହାଟଟି ଆଜି ଆଉ ବହୁତ ଗହଳି ଅଛନ୍ତି।
ଆଚ୍ଛା, ଆପଣମାନେ ଶୁଣୁଥିଲେ ଯେ ହାଟ ଉପରେ ବହୁତ ଖୁସି ଅଛନ୍ତି ଲୋକ, ଗହଳି ବି ଅଛନ୍ତି। ଏପଟେ ବହୁତ ଗହଳି ଅଛି। ଆମେ ଆଉ ଜଣେ ଭାଇଙ୍କୁ ଦେଖିଲୁ ଏଠି, ଆମେ ତାଙ୍କଠୁ ମତାମତ ନେବା ଏଇ ହାଟ ସମ୍ପର୍କରେ। ଆମର ଭାଇ ଜଣେ ଅଛନ୍ତି। ଆଜ୍ଞା, ଏ ହାଟ ଉପରେ କ'ଣ ଆପଣଙ୍କର ମତାମତ ଦେବେ? କେତେ ଖୁସି ଅଛନ୍ତି ଏ ହାଟ ପାଇଁ?
ଏ ହାଟ ହେବା ପାଇଁ ଆମେ ବହୁତ ଖୁସି, କାହିଁକିନା ଆମେ 2 କିଲୋମିଟର, 4 କିଲୋମିଟର, 10 କିଲୋମିଟର ଯାଏ ମଧ୍ୟ ସପିଂ କରୁଥିଲୁ। ଏବେ କିନ୍ତୁ ଆମେ ଏଠାରେ ଉପସ୍ଥିତ ଥାଇ ଆମେ କିଛି ପରିବାର ଲୋକ ଆସିକି ଏଠାରେ କିଣାକୁଣି ବ୍ୟବସ୍ଥାରେ ଆମେ ପହଞ୍ଚିଛୁ। ଛୋଟ ଛୋଟ ପିଲାମାନଙ୍କୁ 8-10 କିଲୋମିଟର ନେଇକି କିଣାକୁଣି କରିବାଟା ବହୁତ ଅସୁବିଧା ହେଉଥିଲା। ତେଣୁ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଅଛି। ଧନ୍ୟବାଦ।
ଆପଣମାନେ ଶୁଣୁଥିଲେ ଅନେକ ଭାଇମାନଙ୍କର ମତାମତ। ଏଠି ମଧ୍ୟ ଆମର ଜଣେ ଦୋକାନୀ ଭାଇ ଅଛନ୍ତି, ତାଙ୍କୁ ମଧ୍ୟ ପଦେ ପଚାରି ବୁଝିବା ଏ ହାଟ ସମ୍ପର୍କରେ, ସେ କେତେ ଖୁସି ଅଛନ୍ତି, କେତେ ଲାଭବାନ ଅଛନ୍ତି। ପଦେ କହିବେ କି ଆଜ୍ଞା?
ହଁ, ଆଉ 2 ମାସ ହେଲା ଆରମ୍ଭ ହେଲାଣି, ହାଟ ଭଲ ଚାଲିଛି। ନୂଆରେ ଆରମ୍ଭ ହେଇଛି, ହାଟ ଭଲ ଚାଲିଛି, ଗହଳି ହଉଛି। ଆଗକୁ ବି ଭଲ ହବ ବୋଲି ଆମେ ଚେଷ୍ଟା କରୁଛୁ।
ଆମେ ଶୁଣୁଥିଲୁ କି ଏ ହାଟରେ ବହୁତ କମ ଦିନ ହଉଛି, ତଥାପି ଲୋକ ଗହଳି ଆଜି ସବୁଦିନ ଠାରୁ ଅଧିକା ଅଛି। କାରଣ କଣ ହେଇପାରେ ବୋଲି ଆପଣ ଭାବୁଛନ୍ତି?
ଡିସେମ୍ବର ଯାତ୍ରାଟା ଅଛି, ଡିସେମ୍ବର 25 କାଲିକି ଯାତ୍ରା, ଖ୍ରୀଷ୍ଟମାସ ଯାତ୍ରା। ସେଥି ଯୋଗୁଁ ଟିକେ ଗହଳି ଅଛନ୍ତି ଲୋକ ଆଉ।
ଆପଣଙ୍କର କିଛି ବେପାର ହେଇସାରିଲାଣି?
ହଁ, ହେଲାଣି।
ଆଉ କିଛି ଆଶା ରଖୁଛନ୍ତି ଆଉ ବେପାର ହେବ?
ହବ, ସନ୍ଧ୍ୟା ପର୍ଯ୍ୟନ୍ତ ଲୋକ ଆସୁଛନ୍ତି ଏଇଠି। ସନ୍ଧ୍ୟା ପର୍ଯ୍ୟନ୍ତ 6ଟା, 5ଟା 6ଟା ପର୍ଯ୍ୟନ୍ତ ଲୋକ ଆସୁଛନ୍ତି। ସନ୍ଧ୍ୟା ପର୍ଯ୍ୟନ୍ତ ବେପାର ହବ।
ଆପଣ ଏଠି କେତେ ଖୁସି ଅଛନ୍ତି ଆଜିର ହାଟରେ?
ବହୁତ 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 ଖୁସି।
ଆପଣମାନେ ଶୁଣୁଥିଲେ, ପ୍ରତିକ୍ରିୟା ନେଉଥିଲେ, ଆମର ଦୋକାନ ଭାଇ ଜଣେ ଅତି ସୁନ୍ଦର ଭାବରେ ତାଙ୍କର ମନ୍ତବ୍ୟ ଦେଲେ। ତ ଆମେ ଆଉ କେତେ ଲୋକଙ୍କୁ ପଚାରି ବୁଝିବା ଯେ ଆଜିର ହାଟ କେତେ ଲୋକମାନେ ସୁରୁଖୁରୁ ଭାବରେ ପର୍ବ ଉପଲକ୍ଷେ ସବୁ ଖୁସି ଅଛନ୍ତି ଆଉ କିଣା ବିକାରେ ଖୁସି ଅଛନ୍ତି, ଅନ୍ୟଠାରୁ ପ୍ରତିକ୍ରିୟା ନେବା। କଟାମାର ହାଟ ଆପଣମାନେ ଦେଖୁଛନ୍ତି, ବହୁତ ଗହଳି ଆଉ ଲୋକ ସଂଖ୍ୟା ମଧ୍ୟ ଟିକେ ଭିଡ଼ ହେବାରେ ଲାଗିଛି। ଏଠି ଜଣେ ଆମର ଆଜ୍ଞା ଅଛନ୍ତି, ପଦେ ପଚାରିବା। ଆଜି ହେଉଛି ହାଟ, ତ କେତେ ଖୁସି ଅଛନ୍ତି ଏ ହାଟକୁ ନେଇ?
ହଁ, ଆଜି ଲୋକକୁ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଏ ଗହଳି ମଧ୍ୟ ଏ ଯାତ୍ରା ପାଇଁ ବହୁତ ଭିଡ଼, ସୁନ୍ଦର ବି ଲାଗୁଛି। ଲୋକମାନଙ୍କୁ ଦେଖିଲେ କି ମଜବୁତ ବି ଲାଗୁଛି। ହାଟ ବି ମଜବୁତରେ ଚାଲିଛି ବଢ଼ିଆରେ।
ଆଚ୍ଛା, ମୁଁ ପଚାରିବାକୁ ଚାହୁଁଛି ଯେ ସବୁଦିନ ଅପେକ୍ଷା ଆଜି ଟିକେ ଲୋକ ସଂଖ୍ୟା ଅଧିକା ଅଛି ବୋଲିକି ଶୁଣାଯାଉଛି, ଏଇଟା କେତେ ଦୂର ସତ?
ଏଇଟା ତ ବାସ୍ତବିକ ସତ। ନିହାତି ଯାତ୍ରା ପାଇଁ ଅଧିକ ଲୋକ ଅଛନ୍ତି। ଅନ୍ୟ ଦିନରେ ଟିକେ ଲୋକ କମୁଛି ଟିକେ, କାହିଁକି ଆମର ଏଥର ଲୋକମାନେ ପ୍ରାୟତଃ କାମ ସରିଲା, ଲୋକ ଭିଡ଼ ହେବେ।
ସନ୍ତୋଷ କରେ। ହ୍ୟାଲୋ ଗାଇସ୍, ଆପଣମାନେ ଶୁଣୁଥିଲେ ଆମର ବାହାର ପ୍ରତିକ୍ରିୟା ନେଉଥିବା ଆମର କେତେ କିଣା ବିକା ପାଇଁ ଆସିଥିବେ। ଆଉ ଆଜି ଆମେ ଦେଖିବା ଏ ଦୋକାନୀ ଭାଇଙ୍କ ଠାରୁ ମଧ୍ୟ ପଦେ ପ୍ରତିକ୍ରିୟା ନେବା, ସେ କଣ କହିବାକୁ ଚାହୁଁଛନ୍ତି ଆଜିର ହାଟ ସମ୍ପର୍କରେ, କଣ କହିବେ?
ଆଜ୍ଞା, ଆମେ ତ ଆସିଛୁ, ଲୋକଙ୍କର ଭିଡ଼ ଅଛି, କିନ୍ତୁ କମ ଆଗା ଗତ ସପ୍ତାହଠୁ।
ଆଚ୍ଛା, ଶୁଣାଯାଉଛି ଆଜି ବହୁତ ଗହଳି ଅଛି ଆଉ ଲୋକ ଭିଡ଼ ମଧ୍ୟ ଅଛନ୍ତି ସବୁଦିନ ଅପେକ୍ଷା, ତ ଆପଣ କେତେ ଖୁସି ଅଛନ୍ତି?
ଖୁସି ତ ଅଛୁ, ବେପାର ଟିକେ ଚାଲିଛି ଆଉ।
ଆଚ୍ଛା, କଣ କିଣା ବିକା ହେଲାଣି କି?
ହଁ, ଚାଲିଛି ଆଉ, ସେତେ ଇଏ ନାହିଁ, ଅଳ୍ପ ଇଏରେ ଚାଲିଛି ଆଉ।
ଆଚ୍ଛା। କଣ କହିବେ କି ମାଉସୀ ଆଜିର ଏ ହାଟ ସମ୍ପର୍କରେ?
ଆଜି ଆମେ ଆଇଛୁ ଏତେ ଦୂରରୁ, କିଛି ବେପାର ନାହିଁ, ପାଣି ନାହିଁ, ଖାଲି ଗହଳି ଲାଗା ବେଶୀ।